ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡିଆ ବୋହୁ ଚ୍ୟାନେଲରେ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ ପ୍ରକାର ଦୁଃଖ ଆଉ ଅସୁବିଧାକୁ ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଆଖି ଡ଼େଇଁବାର ଅର୍ଥ କ'ଣ। ପ୍ରାୟ ଲୋକଙ୍କ ଆଖି ଡେଇଁଥାଏ। କେତେ ଲୋକ ଆଖି ଡେଇଁବାକୁ ବହୁତ ହିଁ ମହତ୍ତ୍ୱ ଦେଇଥାନ୍ତି, ଆଉ ବହୁତ ଲୋକ ଏହି କଥାକୁ ବିଲକୁଲ ବି ମହତ୍ତ୍ୱ ଦେଇନଥାନ୍ତି, ଅନ୍ଧବିଶ୍ୱାସ କହିଥାନ୍ତି। ଯେଉଁ ଲୋକମାନେ ଏହାକୁ ବିଶ୍ୱାସ କରିଥାନ୍ତି, ସେମାନଙ୍କୁ ଆଜି ମୁଁ କହିବି ଆଖି ଡେଇଁବାର ଅର୍ଥ ଆଉ ତାହାର କ'ଣ କ'ଣ ପରିଣାମ ହୋଇଥାଏ। ସମୁଦ୍ର ଶାସ୍ତ୍ର ଅନୁସାରେ ମନୁଷ୍ୟ ପାଖରେ ଏମିତି ଶକ୍ତି ଥାଏ, ଯାହାଦ୍ୱାରା ସେ ଆସୁଥିବା ସମସ୍ୟାକୁ ଆଗରୁ ହିଁ ଅନୁଭବ କରିଦିଏ। ବିପଦକୁ ଜାଣିବାର କ୍ରିୟା ତାଙ୍କ ଜୀବନରେ ସବୁବେଳେ କେଉଁ ନା କେଉଁ ମାଧ୍ୟମରେ ହୋଇଥାଏ। ଅଙ୍ଗର ଡେଇଁବା ବି ଗୋଟେ ଏମିତି ହିଁ କ୍ରିୟା ଅଟେ। ଡାହାଣ ଆଖି ଡେଇଁବା ପୁରୁଷ ପାଇଁ ଭଲ ହୋଇଥାଏ, ବାମ ଆଖି ଡେଇଁବା ସ୍ତ୍ରୀମାନଙ୍କ ପାଇଁ ଭଲ ହୋଇଥାଏ। ଆସନ୍ତୁ ଏବେ ଜାଣିବା ସ୍ତ୍ରୀମାନଙ୍କ ଡାହାଣ ଆଖି ଡେଇଁବା କ'ଣ ପରିଣାମ ଦେଇଥାଏ। ଯଦି କୌଣସି ମହିଳା, ସ୍ତ୍ରୀ କିମ୍ବା ଝିଅର ଡାହାଣ ଆଖି ହଲଚଲ ହୋଇଥାଏ ବା ଆଖି ଡେଇଁଥାଏ, ଏହାର ପରିଣାମ ଭଲ ମାନାଯାଏ ନାହିଁ। ଯଦି ସ୍ତ୍ରୀର ଡାହାଣ ଆଖି ଡେଇଁଥାଏ, ତ ସେବେ ତାକୁ ବହୁତ ସଚେତନ ରହିବା ଜରୁରୀ ଥାଏ। ପୁରୁଷମାନଙ୍କର ଯଦି ଡାହାଣ ଆଖି ଡେଇଁଥାଏ, ତ ଏହା ପୁରୁଷଙ୍କ ପାଇଁ ବହୁତ ଶୁଭ ମାନାଯାଏ। କୌଣସି ପୁରୁଷର ଡାହାଣ ଆଖି ଡେଇଁଥାଏ, ତ ଏହା ଶୁଭ ସମାଚାର ନେଇ ଆସିଥାଏ। ଏବେ ଜାଣିବା ସ୍ତ୍ରୀଙ୍କ ବାମ ଆଖି ଡେଇଁବା। ସ୍ତ୍ରୀମାନଙ୍କ ବାମ ଆଖି ଡେଇଁବାକୁ ବହୁତ ଶୁଭ ମାନାଯାଏ। ଯଦି କୌଣସି ଝିଅର ବାମ ଆଖି ହଲଚଲ ହୋଇଥାଏ, ତ ଏହା ଶୁଭ ସଂକେତକୁ ଇସାରା କରିଥାଏ। ଆଉ ଯଦି ବାମ ଆଖି ଚାରି ସାଇଡ଼ରୁ ଡେଉଁଛି, ତ ଏହା ବିବାହର ଯୋଗ ବି ବନେଇଥାଏ। ଆସନ୍ତୁ ଏବେ ଜାଣିବା ପୁରୁଷର ବାମ ଆଖି ଡେଇଁବା ବିଷୟରେ। ଯଦି କୌଣସି ପୁରୁଷର ବାମ ଆଖି ଡେଇଁଥାଏ, ତ ଏହା କଷ୍ଟଦାୟୀ ହୋଇଥାଏ। ଏହାକୁ ଅଶୁଭ ମାନାଯାଏ। ସେହିଦିନ ଏମାନଙ୍କୁ ସତର୍କ ରହିବା ଦରକାର। ଏବେ ଜାଣିବା ଏକା ସାଙ୍ଗେ ଯଦି ଦୁଇ ଆଖି ଡେଇଁଥାଏ, ତ ତାହାର ପରିଣାମ କ'ଣ ହୋଇଥାଏ। ଏକା ସାଙ୍ଗେ ଦୁଇ ଆଖି ଡେଇଁବା ପୁରୁଷ ଆଉ ସ୍ତ୍ରୀଙ୍କ ଦୁଇ ଜଣଙ୍କ ଉପରେ ସମାନ ପ୍ରଭାବ ପକାଇଥାଏ। ଯଦି ଦୁଇ ଆଖି ଏକା ସାଙ୍ଗେ ଡେଉଁଛି, ତ କୌଣସି ପୁରୁଣା ମିତ୍ର ସହ ମିଶିବାର ଅଛି। ଏହା ପୁରୁଷ ଆଉ ସ୍ତ୍ରୀ ଦୁଇ ଜଣଙ୍କ ବିଷୟରେ ହୋଇଥାଏ। ଯଦି ବ୍ୟକ୍ତିର ବାମ ଆଖିର ନାକର କୋଣ ବା କର୍ଣ୍ଣର ଡେଇଁଥାଏ, ତ ଏହାର ଫଳ ଶୁଭ ହୋଇଥାଏ। ଏହା ସନ୍ତାନ ପ୍ରାପ୍ତିର ବି ସଂକେତ ଦେଇଥାଏ। ଏହା ପୁରୁଷ ଆଉ ସ୍ତ୍ରୀ ଦୁଇ ଜଣଙ୍କ ପାଇଁ ସମାନ ଅଟେ। ଆଉ ଯଦି ଡାହାଣ ଆଖିର ନାକର କୋଣ ଡେଇଁଥାଏ, ତ ଏହା ବି ସ୍ତ୍ରୀ ଆଉ ପୁରୁଷର ଦୁଇଙ୍କ ଉପରେ ସମାନ ପ୍ରଭାବ ଢାଳିଥାଏ। ଏହାର ଫଳ ସାମାନ୍ୟ ହୋଇଥାଏ। ଏଥିଦ୍ୱାରା କିଛି ଶୁଭ ଅଶୁଭ ହୋଇନଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସରେ ସେୟାର କରି ଅନ୍ୟମାନଙ୍କୁ ବି ଜଣାନ୍ତୁ। ତା ସହିତ ଆମ ଓଡିଆ ବୋହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।